ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମଃ। ଆମେ ସଦ୍ଗୁରୁ ପରମାତ୍ମା, ସଦ୍ଗୁରୁ ଭଗବାନଙ୍କ ଠାରୁ କଣ ଆଶା କରିବା ଉଚିତ? ଆମେ ଆମର ଆଶାଟାକୁ ବା ଆମର ମନର ଇଚ୍ଛାଟାକୁ ଭଗବାନଙ୍କଠାରେ ପ୍ରାର୍ଥନା ମାଧ୍ୟମରେ ଏହିପରି ରଖିପାରିବା। ଅନାସକ୍ତ ଏହି ସଂସାରରେ ରହେ ଜଳେ ପଦ୍ମପତ୍ର ପରି। ହେ କୃପାକର ଦୟାମୟ ପ୍ରଭୁ, ଏ ସଂସାରରୁ ଯାଏ ତରି। ମନୁଷ୍ୟ ତନୁରେ ଯେତେ ଜନ୍ମ ଦେବ, ନିଷ୍କାମ ଭକ୍ତ କର। ମୃତ୍ୟୁ ସମୟରେ ଆପଣଙ୍କ ପାଦ ପଦ୍ମେ ମୋର ଏଇ ଚିତ୍ତ ହେଉ ସ୍ଥିର। ମୁଖ୍ୟତଃ ଭାବରେ ଆମକୁ ଭଗବାନଙ୍କଠାରେ ଯେତେବେଳେ ଆମେ ଏଇ ଶରୀରରୁ, ଆମ ଶରୀରରୁ ପ୍ରାଣବାୟୁ ପଳେଇ ଯାଉଥିବ, ସେହି ସମୟରେ ଯଦି ଆମେ ଭଗବାନଙ୍କୁ ସ୍ମରଣ କରିପାରିବା, ଭଗବାନଙ୍କ ନାମ ଉଚ୍ଚାରଣ କରିପାରିବା, ଏଇ ପ୍ରାର୍ଥନା ଯଦି ଆମେ ଭଗବାନଙ୍କ ଠାରିବା, ଯଦି ଭଗବାନ ଆମକୁ ଏଇ ପ୍ରାର୍ଥନାଟାକୁ ସ୍ୱୀକାର କରିଦିଅନ୍ତି, ତେବେ ଆମେ ଏ ଜନ୍ମ ମରଣ ବନ୍ଧନରୁ ମୁକ୍ତି ପାଇଯିବା।